ହେଇକି ଅଛି ଆଉ ପାଣି ବି ଗୋଳିଆ ହେଇକି ଅଛି। ଦେଖନ୍ତୁ, ପୁରା ହଳଦିଆ ଦେଖାହେଉଛି। ଆଉ ଏପଟେ ତ ପୁରା ତଳି ଘାରି ଗୁଡ଼ାକ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ ଫ୍ରେଣ୍ଡସ୍। ତ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ଆଉ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଏବେ ତ ମୁଁ ହଳ ଆଣିଛି ବିଲକୁ, ଆଉ ଏବେ ତ ବିଲ ବି ଲଗେଇ ହେଉନାହିଁ, କାରଣ ବର୍ଷା ବି ହେଉନାହିଁ, ତ ତଳି ଘାରେ ପାଣି ନାହିଁ। ତ ବିଲ ଗୁଡ଼ା ଯେଉଁଟା ଥରେ ଥରେ ତଷା ହେଇଛି, ଦୁଇଥର ତଷା ହେଉଛି। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ହଳ ବାନ୍ଧିଥିଲି, ଏବେ ମୁଁ ଆଉ ଫିଟେଇ ଦେଉଛି, କାରଣ ଆଜି ମୁଁ କାମ ଆଡ଼େ ଯିବି। ତ ସେପଟେ ତଳ ବିଲଟା ତଷିଦେଲୁ ଆଉ ଉପର ବିଲଟା ବି ଟିକେ ଅଞ୍ଚା ମାରିଦେଇଛୁ କେବଳ, ନହେଲେ ତଷା ହେଇନାହିଁ। ତ ମୁଁ ଫିଟେଇ ଦେବା ପୁରା ନୂଆ ନଙ୍ଗଳ, ସେଥିପାଇଁ ବଳଦ ଗୁଡ଼ା ଚାଲି ପାରୁନାହାନ୍ତି ହେଲେ। ତ ଦେଖନ୍ତୁ, ଆଉ ମୁଁ ଏବେ ହଳ ଫିଟେଇ ଦେଲି। ଏ ଦେଖନ୍ତୁ, ହଳ ଗୁଡ଼ାକ ଯାଉଛି ହେଲେ। ଆଉ ମୁଁ ଖଳା ପଟ ଦେଇ ଘରେ ନେଉଛି, କାରଣ ହଳ ଯୋଡ଼େ ଘିଚି ଦେବି ସେଟା, ଆଉ ତାପରେ ମୁଁ ଘରକୁ ଯିବି। ଆଉ ଆଜି ବି ତ କାମ ଆଡ଼େ ଯିବା ପାଇଁ ପଡ଼ିବ। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସେତେବେଳେ ଦେଖାଇଥିଲି ସକାଳେ, ତ ମୁଁ ହଳ ବାନ୍ଧିକି କାମ ଆଡ଼େ ପଳେଇଲି କହିବାକୁ ଗଲେ। ଆଉ କାଲି ବି ତ ଗୋଟେ ଭଳିଆ କାମ ହୋଇଥିଲା, ଆଉ ଆଜି ବି ଗୋଟେ ଭଳିଆ କାମ ହେଇଥିଲା, କିନ୍ତୁ ଉପରବେଳା କାମ କରାହେଇଥାନ୍ତା, କିନ୍ତୁ 12ଟାରୁ ବର୍ଷା ହେଉଛି। ମୁଁ ଖାଇକି ମାନେ ଖାଇସାରିକି ଏପଟେ ଆସିଛି, ତ ଶୋଇଛି। ତ ବର୍ଷା ହେଉଛି, ଏପର୍ଯ୍ୟନ୍ତ ବର୍ଷା କମି ନାହିଁ ତାହେଲେ। ତ ଯେଉଁ ଏଇ ପ୍ଲାଷ୍ଟିକଟା ଅଛି, ଏଇ ପ୍ଲାଷ୍ଟିକରେ ପାଣି କିଛି ନଥିଲା। ତ ଦେଖନ୍ତୁ, ଏଇଟା ଫୁଲ ହେଇକି ଅଛି। ଏଇଟା ଫଟାଟା ବୋଲି ଏତିକି ଅଛି, ନହେଲେ ହେପଟେ ଦେଖନ୍ତୁ, ସେଇଟା ପୁରା ଫୁଲ ହେଇକି ଅଛି ଏରାକ। ତ ପାଣି କେମିତି ହେଇଛି ଆଜି ପୁରା, କିନ୍ତୁ ଏଇ ପାଣି କିଛି କାମକୁ ନାହିଁ କହିବାକୁ ଗଲେ। ଏମିତିରେ ମାନେ ଧାନ ଲଗେଇ ହେଉନାହିଁ, ବିଲ ରୁଇ ହେଉନାହିଁ, କି ମାନେ ବର୍ଷା କରୁଛି, ହଇରାଣ କରୁଛି, କାମ ବି ହେଇପାରୁନାହିଁ। ଏବେ ବର୍ଷା ପାଇଁ କାମ ରହିଗଲା, କି ଯଦି ବର୍ଷା ଭଲରେ ବି ହେଇଥାନ୍ତା ତ ମାନେ ତଳି ପକାଇଥାନ୍ତା, ତ କିଛି ବି ହେଇପାରୁନାହିଁ। ଅଯଥା କେବଳ ବର୍ଷା ହେଉଛି, କାଲି କେବଳ କାଦୁ ପେଚରେ ପେଚରେ କରୁଛି, ଆଉ ନହେଲେ କିଛି ବି ନାହିଁ। ଆଉ ଫ୍ରେଣ୍ଡସ୍, ମୁଁ ସେତେବେଳେ ବର୍ଷା ଛାଡ଼ିକି ମୁଁ ବନ୍ଧାଟେ ପଳାଉଥିଲି, ତ ମାନେ କାମ ହେବ ନାହିଁ କହୁଥିଲୁ, ତ ଜଣେ ଲୋକ ବି ଆସିନଥିଲା, ତ ଆମେ ଆଉ ଜଣେ ଆସିଥିଲା, ତ ଆମେ ମିଶିକି କରି ପକେଇଲୁ। 4ଟାରେ କାମ ଆରମ୍ଭ କଲୁ ଆଉ ଏବେ ଛୁଟି କରିଦେଲୁ। ଟାଇମ୍ ତ ହେଲାଣି ଏବେ 6ଟା ହେଲାଣି, ତ 6:30 ହେଲାଣି, ତ 6:30 ଛୁଟି କଲୁ। ଆଉ ମୁଁ ଏବେ ପଳେଇ ଆସିଲି କୁଆଡ଼େ ଦେଖନ୍ତୁ, ଆଉ ଚାନ୍ଦିନୀ କୂଅଟା ଆମ ଗାଁର। ଆଉ ଏଇ ପାଖ ଏଇ କୂଅ ତଳ ତଳ ସବୁ ଆମର ଗାଁର ବା ଆମ ସାହିର ଆକାର ସବୁ ତଳି ଘାର ତଳିର ସବୁଜ ହେଇଗଲାଣି। ତ ଦେଖନ୍ତୁ, ତଳି ଗୁଡ଼ା ପୁରା ଦେଖେଇ ଦେଉଛି ଆପଣଙ୍କୁ, ଚାରିପଟେ କେବଳ ତଳି ହା ପକାଯାଇଛି। କୂଅ ତଳ ତଳ କୂଅ ପାଖ ବିଲ ଗୁଡ଼ା ସବୁ ଏରା ତଳି ଘାରି ଗୁଡ଼ାକ। ତ ଏରା ବି ପାଣି ନାହିଁ ବୋଲି ଏବେ ତଳି ଘାରିରେ ଯେମିତି ନିହାତି ଭାବରେ ପାଣି ଦରକାର ନା, ସେଥିପାଇଁ ବିଲ ଗୁଡ଼ା ପାଣି ଥିଲେ ବି ଲଗା ହେବ ନାହିଁ, ମନ୍ଦା ବି କରାହେଇନାହିଁ। ତ ଆଜି ଟିକେ ବର୍ଷା ହେଲା, କିନ୍ତୁ ବହୁତ ସମୟ ବର୍ଷା ହେଲା ପରେ ବି ପାଣି ବିଲରେ କିଛି ବି ନାହିଁ, ତଳି ଘାରେ ଟିକେ ବି ପାଣି ନାହିଁ। କିନ୍ତୁ ମୁଁ କୂଅକୁ ଆସିଲି ଏବେ କାମ ସାରିକି, ତ କୂଅରେ ଦେଖିଲେ ପାଣି ପୁରା ମାନେ ଯେତିକି ଆଗ ରହୁଥିଲା, ମାନେ ପାଣି ଥିବା ସମୟରେ ଯେତିକି ହେଉଥିଲା ସେତିକି ହେଇଯାଇଛି, ନହେଲେ କୂଅଟା ପୁରା ଶୁଖି ଯାଇଥିଲା। ତ ପାଣି ଗୋଳିଆ ହେଇକି ଅଛି। ତ ମୁଁ ଆପଣଙ୍କୁ ଦେଖେଇଦେଉଛି କୂଅ କେମିତି ହେଇଛି। ତ ଏ ଦେଖନ୍ତୁ, ଆଉ ଏଇ କୂଅଟା ବେଶୀ ଏବେ ଡାଳ ପତ୍ର ହେଇଯାଇଛି, ନହେଲେ ମଝିରେ ଆମେ ସଫା କରିଥିଲୁ, ଏ ଡାଳ ଗୁଡ଼ା ହାଣି ଦେଇଥିଲୁ। ଆଉ ଭିତରେ ବାଲ୍ଟି ଗୁଡ଼ା ପଡ଼ିଥିଲା, ତ ବାଲ୍ଟି ଗୁଡ଼ା ବି କାଟି ଦେଇଥିଲୁ। ତ ଏବେ ପୁଣି ଏବେ ଲଟା ହେଇଯାଇଛି, ଏ ଦେଖନ୍ତୁ। ତ ପାଣି ଦେଖାଯାଉଛି ଭିତରେ, ତ ଗୁଳିଆ ଦେଖାଯାଉଛି, ଦେଖନ୍ତୁ। ଆଉ ଟିକେ ସାପ ବେଙ୍ଗ ମାନେ ବହୁତ ଜିନିଷ ଅଛନ୍ତି ଏଠି। ମାଛ ବି ଥିଲେ, କିନ୍ତୁ ମାଛ ନାହାନ୍ତି। କୂଅ ଯେଉଁ ପାଣି ଶୁଖିଗଲା ଏବେ, ତ ମାଛ ମୁଛା ବି ନାହିଁ। ଆଉ ଏପଟେ ଦେଖନ୍ତୁ, ଏଇଟା ଭାଙ୍ଗିକି ଅଛି। ତ ଏଇଠି ଆଗ ନହେଲେ ବସିବା ପାଇଁ ହେଉଥିଲା, ଆମେ ଆସୁଥିଲୁ ସନ୍ଧ୍ୟାବେଳେ, ତ ଏପଟେ ବସୁଥିଲୁ, କିନ୍ତୁ ଏବେ ଆଉ ବସିବା ପାଇଁ ହେଉନାହିଁ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଗାଁ କୂଅଟା। ଆଉ ମୁଁ ଚାରିପଟେ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଉ ପାଖରେ ଗୋଟେ ଡିମ୍ବିରି ଗଛ ଅଛି, ଆଉ ଗୋଟେ 12 ମାସିଆ ଡିମ୍ବିରି, ସବୁବେଳେ ଡିମ୍ବିରି ହେଉଛି। ତ ଏବେ ପାଚିଲା ଝଡ଼ିଥିଲା, କିନ୍ତୁ ଆଥରେ ଏବେ କଷି ହେଲାଣି। ତ ଦେଖନ୍ତୁ, ଏଟା କଷି ହେଇଛି, ପୁଣି କଷି ହେଇଛି। ଆଉ ଫ୍ରେଣ୍ଡସ୍, କହିବାକୁ ଗଲେ ଏଠି ବହୁତ ବଡ଼ ସାରୁ ଗଛଟି ଥିଲା, ଏ ଦେଖନ୍ତୁ। ଆଉ ଏବେ ଏଇଟା ଟିକେ ଗଛଟା ମରିଗଲା ବୋଧେ ଖରାଦିନେ, ନହେଲେ ବହୁତ ବଡ଼ ସାରୁ ଗଛ ଆଉ ବଡ଼ ବିହନଟା ଥିଲା ବୋଧେ।
ଆଉ ଦେଖନ୍ତୁ, ଏଠି ଏବେ ଲୋକରା ବି ଗାଧୋଇ ଆସୁନଥିଲେ, ଏବେ ପାଣି ଆଉଥରେ ହେଉଛି। ତ ପାଣି ଆଉଥରେ ଏବେ କୂଅରେ ହେଇଛି, ତ ଲୋକମାନେ ପୁଣି ଗାଧୋଇ ଆସିବେ। ଆଉ ପାଖରେ ଗୋଟେ ବୈଠାଳ ଗଛ ଅଛି, ଆଉ ବୈଠାଳ ବି ଭଲ ହେଉନାହିଁ କହିବାକୁ ଗଲେ। ପ୍ରଥମେ ପ୍ରଥମେ ତ ବଡ଼ ବଡ଼ ବୈଠାଳ ଥିଲା, କିନ୍ତୁ ଏବେ ଛୋଟ ଛୋଟ ହେଉଛି, ତ ଏରା ବି ଖାଇବା ପାଇଁ ହେଉନାହିଁ, ତାର ସିଏ ଶୁଖି ଶୁଖି ଝଡ଼ି ଯାଉଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ପାଣି ଫୁଲ ହେଇକି ଅଛି ଆଉ ପାଣି ବି ଗୋଳିଆ ହେଇକି ଅଛି। ଦେଖନ୍ତୁ, ପୁରା ହଳଦିଆ ଦେଖାହେଉଛି। ଆଉ ଏପଟେ ତ ପୁରା ତଳି ଘାରି ଗୁଡ଼ାକ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଟିକେ ଏବେ କୂଅରେ କିଛି ସମୟ ବସି ସାରିଲା ପରେ ମୁଁ ଘରକୁ ଯାଉଛି, କାରଣ ସନ୍ଧ୍ୟା ବି ହେଇଗଲାଣି, ତ ମଶା ବି ଚୁବାଚୁବି କରୁଛନ୍ତି। କୂଅରାକୁ ବି ପ୍ରବଳ ମଶା ହେଇଛନ୍ତି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲ୍ ଯାଇକି ଅନ୍ୟ ଭିଡ଼ିଓ ଗୁଡ଼ାକ ବି ଦେଖିପାରିବେ ଆପଣମାନେ, ଜଣେ ଗାଉଁଲି ମଣିଷ କେଉଁଭଳି ଭାବରେ ଜୀବନଯାପନ କରେ, ଜଣେ ଚାଷୀ ମଣିଷ କେଉଁଭଳି ଭାବରେ ପରିଶ୍ରମ କରେ। ତ ଫ୍ରେଣ୍ଡସ୍, ଦେଖା ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।